ମୁଣ୍ଡ ଉପରେ ଷଷ୍ଠୀ ପୂଜା। ଦୁର୍ଗା ପୂଜା ଆୟୋଜକ ଓ କାରିଗର ଶେଷ ପର୍ଯ୍ୟାୟ ପ୍ରସ୍ତୁତି ପାଇଁ ଅଣନିଶ୍ୱାସୀ। ତୋରଣ, ମୃଣ୍ମୟୀ, ମେଢ଼ ଓ ସାଜସଜ୍ଜାକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ବାହୁବଳୀ ପିକ୍ଚରର ତୋରଣଟାକୁ ଆମେ ଭୁବନେଶ୍ୱର ମାର୍କେଟରେ ଦେଖେଇବୁ ବୋଲି ଏଇ ତୋରଣଟିକୁ ଆମ ଯେଉଁ ସାର୍ ଯିଏ ଆମ ଡାଇରେକ୍ଟର ସୁଭାଷ ବେହେରା, ତାଙ୍କର ଅପ୍ରାୟ ଚେଷ୍ଟା ଯୋଗୁଁ ଆମେ ଏତେ ବାଟ ଆଗେଇ ଆସିଛୁ। ଆଉ 10% କାମ ବାକି ଅଛି, ଯାହାକୁ ଆମେ ଭାବୁଛୁ ଏଇ 24 ଘଣ୍ଟା ଭିତରେ ସାରିକି ତାଙ୍କୁ କାଲି ହ୍ୟାଣ୍ଡ ଓଭର ଦେଇଦେବୁ ବୋଲି।
ଆଉ ବେଶୀ କାମ ବାକି ନାହିଁ, 4 ଜଣ କାରିଗର ଅଛି।
ସମସ୍ତେ କୋଉଠୁ? କଲିକତାରୁ?
ସମସ୍ତେ ବେଙ୍ଗଲ, ପୂର୍ବ ମେଦିନୀପୁର।
ଷ୍ଟେସନ ବଜାରରେ ମୂର୍ତ୍ତି ନିର୍ମାଣ ପରେ ମେଢ଼ ଓ ତୋରଣକୁ ପୂର୍ଣ୍ଣ ରୂପ ଦେଉଛନ୍ତି କାରିଗର। ମାଙ୍କର ଚାନ୍ଦି ମେଢ଼ ଓ ସୁନା ଅଳଙ୍କାର ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ। ନୟାପଲ୍ଲୀ ପେଣ୍ଡାଲର ଜାନକୀ ମନ୍ଦିର ପ୍ରତିକୃତିକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂଜା ମଉଜ ସାଙ୍ଗକୁ ଏଠାରେ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ଏହି ବର୍ଷ ପ୍ରଥମ ଥର ପାଇଁ ଆମେ ସୁନାର ମାଆଙ୍କ ପାଇଁ ସୁନାର 750 ଗ୍ରାମର ମକୁଟରେ କିଛି ଅଂଶ ଲଗେଇଛୁ ଏବଂ ସୁନାର ଚିକ, ନାକର ନୋଥି ଏବଂ ମୁଣ୍ଡର ଟୀକା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମକୁଟରେ କିଛି ଅଂଶ ମଧ୍ୟ ଚନ୍ଦ୍ରିକା ହିସାବରେ ଆମର ଲଗାହେଇଛି।
ମାଆଙ୍କର ଯେଉଁ ସୀତାଦେବୀ ପୂଜା ପାଉଛନ୍ତି ନେପାଳରେ, ସେଇ ସଦୃଶ ଆମେ କରିବୁ। ଆଧ୍ୟାତ୍ମିକ ଲାଇନରେ ଆମେ କରିଛୁ। ଏଥର ଆମେ ନିଶ୍ଚିନ୍ତ ଗୋଟେ ବାତାବରଣ, ତା ସହିତ ଆମେ 23ରୁ ମଧ୍ୟ ମାଆଙ୍କ ପୀଠରେ ଷୋଳ ପୂଜା ଆରମ୍ଭ ହୋଇଛି, ନବରାତ୍ରି ପୂଜା ଚାଲିଛି ଏବଂ ଆମେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମାଆଙ୍କର ପୂଜା କେମିତି ଭଲରେ ଭକ୍ତ ଏବଂ ମହିଳାମାନେ ବିଶେଷ କରି ତାଙ୍କୁ କେମିତି ସୁରକ୍ଷା ଦେବୁ, ତା ପାଇଁ ମଧ୍ୟ ବ୍ୟବସ୍ଥା ରଖିଛୁ।
ଶୁକ୍ରବାର ଠାରୁ ଆରମ୍ଭ ହେବ ମାଙ୍କ ଷଷ୍ଠୀ ପୂଜା। ଏଥିପାଇଁ ଏବେ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱରର ସମସ୍ତ ପୂଜା ମଣ୍ଡପ। କେଉଁଠି ମାଙ୍କର ସାଜାସାଜ କାମ ଶେଷ ସ୍ପର୍ଶରେ ପହଞ୍ଚିଛି ତ ଆଉ କେଉଁଠି ତୋରଣର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ମାଙ୍କର ଆରାଧନାକୁ ନେଇକି ଏବେ ସମସ୍ତେ ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ETV news.